ଦିନ ଦୁଇ ପହରରେ ମାତିଲେ ଚେନ୍ ଲୁଟେରା। ମନ୍ଦିରକୁ ଆସୁଥିବା ମହିଳାଙ୍କ ଅଳଙ୍କାର ଉପରେ ରହୁଛି ଏବେ ଲୁଟେରାଙ୍କ ନଜର। କେଉଁ ମହିଳା କେତେ ସୁନା ଅଳଙ୍କାର ପିନ୍ଧିଛନ୍ତି ତାହା ଉପରେ ରଖୁଛନ୍ତି ଲକ୍ଷ୍ୟ। ସେଭଳି ପଞ୍ଚୁକରେ ଶିବ ମନ୍ଦିର ଦର୍ଶନ ସାରି ଫେରିବା ସମୟରେ ମହିଳାଙ୍କ ବେକରୁ ଲୁଟି ନେଇଥିଲେ 3 ଭରିର ସୁନା ଚେନ୍। ମହିଳାଙ୍କ ବେକରୁ ଚେନ୍ ଝାମ୍ପି ଚମ୍ପଟ ମାରିଥିଲେ ଦୁଇ ଲୁଟେରା। ବେକରୁ ଚେନ୍ ଯିବା ପରେ ବଡ଼ ପାଟିରେ ଚିତ୍କାର କରିଥିଲେ ମହିଳା। ଆଖପାଖରେ ଥିବା ଲୋକଙ୍କ ସାହାଯ୍ୟରେ ଲୁଟେରାଙ୍କୁ ଗୋଡାଇ ଗୋଡାଇ ଧରିଛନ୍ତି ଏବେ ଗ୍ରାମବାସୀ। ଆଉ ଗୋଟିଏ ଲୁଟେରାଙ୍କୁ କାବୁ କରିଛନ୍ତି, ଆଉ ଭଲ କି ଉତ୍ତମ ମଧ୍ୟମ ବି ଦେଇଛନ୍ତି। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛନ୍ତି ସେହି ଲୁଟେରା ଯେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଏବେ ଗ୍ରାମବାସୀ କାବୁ କରି ଭଲ କି ଉତ୍ତମ ମଧ୍ୟମ ଦେଉଛନ୍ତି। ସକାଳୁ ସକାଳୁ ମନ୍ଦିର ଦର୍ଶନ ପାଇଁ ଆସୁଥିବା ମହିଳାଙ୍କ ପାଖରୁ ସବୁବେଳେ ଚୋରି କରନ୍ତି ସୁନା ଅଳଙ୍କାର। ତେବେ ଆଜି ସକାଳେ ମହିଳା ଜଣକ ଚାଲି ଚାଲି ମନ୍ଦିରକୁ ଯାଉଥିଲେ। ଏହି ସମୟରେ 4ରୁ 5 ଜଣ ଲୁଟେରା ତାଙ୍କୁ ପିଛା କରିଥିଲେ। ପରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ।
ମନ୍ଦିର ଗଲି ସାର୍, ମନ୍ଦିରରୁ ଫେରୁଥିଲି, 7ଟା ଅଧେ ହେଇଗଲା ବୋଲିକିନା। ମଲା ପରେ ମଙ୍ଗଳା ମନ୍ଦିର ଟିକେ ଗଲି। ମଙ୍ଗଳା ମନ୍ଦିର ଯାଇକି ମୁଣ୍ଡିଆଟା ମାରିକି ଆସୁଛି ଏକା, ସେ ପାଖରେ ମୋ ପାଖରେ ଦୁଇଟା ପିଲା ଥିଲେ ଗେଟ୍ ବାହାରେ। ସେ ପିଲା ଦୁଇଟା କ'ଣ କଲେ, ସେମାନେ ବି ମୁଣ୍ଡିଆ ମାରୁଥିଲେ ଏକା। ଯେମିତି ମୁଁ ବାହାରକୁ ଆସିଲି, ସେମାନେ ମୋତେ ସାଙ୍ଗେ ସାଙ୍ଗେ ଆଟାକ୍ କଲେ, ବୋଲଛ ଚେନ୍ଟା ନେଇଗଲେ। ମୁଁ ବୋଲଛି, କାହିଁକି ମୋ ଚେନ୍ଟା ଝିକୁଛୁ, କାହିଁକି ଝିକୁଛୁ? ମୋର ଆଉ ଗୋଡ଼ ହାତ କିଛି କାମ କଲାନି, ଆଉ ଖାଲି ଥରିବାକୁ ଲାଗିଲା। ତାପରେ ଥରେ ପାରିଲାନି, ଆଉ ଥରେ ଝିକିକି ନେଇଗଲା। ପୁରା ଏପଟେ ଏମିତି ଏତେ ଜୋର ଝିକିଲା ଯେ କହିବାକୁ ନାହିଁ। ଗୋଟେ 3 ତୋଳାର ଚେନ୍ଟା। ଶିବ ମନ୍ଦିରରୁ ଗୋଟେ ସୁଦେଶର ନାୟକ ବୋଲି ସେ ପିଲାଟା ଆସିଲା, ମୋ ସାଙ୍ଗଟା। ସିଏ ଆଉ ଥରେ ଗାଡ଼ିରେ ଫଲୋ କଲାରୁ ସେ ଯମୁନା ଗୁଡ଼ା ଗୋଟେ ସେ ପିଲାମାନେ ଗଲେ। ସେମାନେ ସବୁ ଫଲୋ କରିବାରୁ ଏ ପିଲାଟା ଲୁଚିଥିଲା ସେ ଯମୁନା ଗୁଡ଼ା ଭିତରେ। ଆଉ ଯିଏ ମେନ୍ ଲୋକ ସିଏ ପଳେଇଲା କୁଆଡ଼େ।
ଏପରି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ସହରର ଇରିଗେସନ କଲୋନୀରେ। ଏନେଇ ମହିଳା ଜଣକ ଏବେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଜୟପୁର ଟାଉନ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଦୁର୍ବୃତ୍ତମାନେ ବାଇକ୍ରେ ଆସି ଲୁଟ୍ କରି ପଳାଉଥିବା ସମୟରେ ସ୍ଥାନୀୟ ଲୋକେ ଜଣେ ଲୁଟେରାଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ଜୟପୁର ସହରର ଗୋପବନ୍ଧୁ ନଗର ଅଞ୍ଚଳରେ ଲୁଟ୍ ହୋଇଛି। ତେବେ ମହିଳା ଜଣକ ସ୍ଥାନୀୟ ଶିବ ମନ୍ଦିରକୁ ଯାଇ ଦର୍ଶନ କରି ଫେରୁଥିବା ସମୟରେ ପୂର୍ବରୁ ଜଗି ବସିଥିଲେ ଦୁର୍ବୃତ୍ତ, ଆଉ ଏଭଳି କାଣ୍ଡ ଘଟାଇଥିଲେ। ପୋଲିସ ଅନ୍ୟ ଜଣେ ଲୁଟେରାଙ୍କୁ ଧରିବାକୁ ଏବେ ତଦନ୍ତ ଆରମ୍ଭ କରିଛି। ସେପଟେ ଦିନକୁ ଦିନ ଜୟପୁର ସହରରେ ଏମିତି ମହିଳାଙ୍କ ଠାରୁ ସୁନା ଝାମ୍ପି ନେବା ଘଟଣା ନିତିଦିନିଆ ଘଟଣା ହୋଇଗଲାଣି। ସହରରେ 120 ସିସିଟିଭି କ୍ୟାମେରା ଲାଗିଥିବା ସତ୍ତ୍ୱେ ଚୋରି ଘଟଣା ରୋକିବାର ନାଁ ନେଉନି। ଚୋରି ଡକାୟତି ଗ୍ୟାଙ୍ଗ ଜୟପୁର ପୋଲିସକୁ ଚ୍ୟାଲେଞ୍ଜ ଦେଲା ଭଳି ଲାଗୁଛି। ଏ ଘଟଣାରେ କାବୁ ହୋଇଥିବା ଜଣେ ଦୁର୍ବୃତ୍ତ ସ୍ଥାନୀୟ ଗୋପବନ୍ଧୁ ନଗରର ବୋଲି ଜଣାପଡ଼ିଛି। ତେବେ ପୋଲିସ ମୁଖ୍ୟ ଆସାମୀକୁ ଧରିବାକୁ ଉଦ୍ୟମ ଚଳାଇଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।